Welcome back to my channel Travel with Narsi. So friends, ଆଜି ଆମେ ଯିବା ଏର୍ଲା ମାର୍କେଟ, ଯୋଉଟାକି ଅଛି ବିଲେପାର୍ଲି ୱେଷ୍ଟରେ। ସେଇଠି ଆକ୍ଚୁଆଲି ଲେଡ଼ିଜ୍ ଆଇଟମ୍ ବହୁତ ଚିପେଷ୍ଟ ପ୍ରାଇସ୍ରେ ମିଳେ। ସୋ ଚାଲନ୍ତୁ ମୋ ସହ ସପିଂରେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଜୁହୁ ସର୍କଲ୍ ହେଇକି ଯାଉଛୁ ଆଉ ଏଇଟା ହେଉଛି ଗୋଟେ ସେଣ୍ଟର ପଏଣ୍ଟ। ସେଥିପାଇଁ ଏଇଠି ପ୍ରାୟତଃ ସବୁ ଟାଇମ୍ରେ ବହୁତ ହିଁ ଭିଡ଼ ଥାଏ ଟିକେ। ତ ଆଗକୁ ଯାଇକି ଲେଫ୍ଟ ନେଇକି ଆମେ ଯିବା ଏର୍ଲା ମାର୍କେଟ।
हंसते हंसते कट जाए रस्ते, जिंदगी यूं ही चलती रहे। खुशी मिले या गम, बदलेंगे ना हम, दुनिया चाहे बदलती रहे। हंसते हंसते कट जाए रस्ते, जिंदगी यूं ही चलती रहे। खुशी मिले या गम, बदलेंगे ना हम, दुनिया चाहे बदलती रहे।
ଏବେ ଆମେ ଆସିକି ପହଞ୍ଚିଗଲୁ ଏର୍ଲା ମାର୍କେଟରେ। ଏଇଠି ଆଲଫା 1, ଆଲଫା 2, ଆଲଫା 3 ଏମିତି ନାଁରେ ବହୁତ ସାରା ବିଲ୍ଡିଂ ଅଛି। ଆପଣ ସେଇଠି ଯାଇକି ବି କ'ଣ ସବୁ ମିଳୁଛି ଦେଖିପାରିବେ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି। ଏଇ ଦୋକାନରେ ବହୁତ ହିଁ ଭଲ ଭଲ ସୁ, ସ୍ୟାଣ୍ଡେଲ୍ ସବୁ କଲେକ୍ସନ୍ ଅଛି। ଆପଣ କେବେ ବି ଏ ମାର୍କେଟ ଆସୁଛନ୍ତି ତ ଏଇ ଦୋକାନକୁ ପକ୍କା ଥରେ ଭିଜିଟ୍ କରିବେ। ଆଉ ବହୁତ ହି ନର୍ମାଲ୍ ଆଉ ଚିପେଷ୍ଟ ପ୍ରାଇସ୍ରେ ଏଇଠି ସବୁ ମିଳୁଛି। ମୁଁ ବି ଏଇଠୁ ସପିଂ କରିକି ନେଇକି ଯାଉଛି।
ମୋତେ ଲାଗୁଛି ଏଇଠି କିଛି କିଛି ଜିନିଷ ଅଛି ଯେଉଁଟାକି ଟିକେ ହାଇ ରେଟ୍ରେ ମିଳୁଛି, ଆଉ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ବହୁତ ହିଁ ଚିପେଷ୍ଟ ପ୍ରାଇସ୍ରେ ମିଳୁଛି। ସୋ ଆପଣ ଯଦି ଏଇଠି ସପିଂ କରିବାକୁ ଆସୁଛନ୍ତି ତ ଦେଖିକି ସପିଂ କରିବେ। ମୁମ୍ବାଇରେ ସବୁଠୁ ବଡ଼ ଟେନସନ୍ ହେଉଛି ଗାଡ଼ି ପାର୍କିଂ କରିବା। ଆପଣ ଯଦି ମାର୍କେଟ ଆସୁଛନ୍ତି, ତାହେଲେ ଭୁଲରେ ବି ରୋଡ଼ ସାଇଡ଼୍ରେ ପାର୍କିଂ କରିବେନି, କାହିଁକିନା ଅଧଘଣ୍ଟା ଭିତରେ ଟ୍ରାଫିକ୍ ପୋଲିସ ବାଲା ଆସିକି ଆପଣଙ୍କ ଗାଡ଼ି ଉଠେଇକି ନେଇଯିବେ। ସୋ ଏଇଠି ମାର୍କେଟର ସାଇଡ଼୍ରେ ହିଁ ଗୋଟେ ଫ୍ରି ଆଲର୍ଟ ସ୍ପେସ୍ ଅଛି, ଯେଉଁଠିକି ଆପଣ ଆରାମସେ ଗାଡ଼ି ପାର୍କ କରିକି ସପିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ପ୍ରତି ରବିବାର ଆଉ ବୁଧବାର ଦିନ 12ଟାରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। Till then, take care and bye bye.